ଆପଣ ଏଇଟା କହୁଛନ୍ତି ତ ଚଳିବନି ବୋଲି ଆଉ ଗୋଟେ ବଦଳେଇ ଦଉନାହାନ୍ତି।
ଯଦି କଫି ପାର୍କ ଆସିକି ଯଦି କଫି ନ ପିଇବ, ତାହେଲେ ତମେ କଫି ପାର୍କ ଆସିବାର ମଜା କଣ ରହିବ?
ପଇସା ନେଇଗଲାଣି ବେକାର।
10 ଟଙ୍କା ଚଳିବ, ଦେଖିଲେ ଦେଖିଆ।
ହଁ, 10 ଟଙ୍କା ଚଳିବନି କଣ?
ସାର୍, ଏ 10 ଟଙ୍କା କୋଉଠି ରଖିଥିଲେ ସାର୍, ଦେଖିବା।
ଆମର ବା
ଆମର 1, 2, 3, 4, 5, 6, 7, 8।
ଆଉ କିଏ ପଳେଇଛନ୍ତି ବୋଧେ।
ଏଇଠି ଏଇଟା କଫି ପାର୍କ, କଫି ଆଉ ଅଳେଇଚ ସବୁ ଗଛ ଅଛି। ଏଇଠି ତ ତା କମ ରେଟରେ ମିଳିବ।
କଫି ପାର୍କ କାହିଁ କୁହାହେଇଛି? ଅଳେଇଚ ପାର୍କ କହିଥିଲେ ହେଇଥାନ୍ତା।
ଅଳେଇଚ ପାର୍କ ସେ କହିନାହାନ୍ତି। ଏ ମ୍ୟାଡାମ ଆଗରୁ ଆସିଥିଲେ, କହିଲେ ମୁଁ ଅଳେଇଚ ଦେଖିଛି। ମୁଁ କହିଲି ଅଳେଇଚ ଥିବ କି କଥା ଇଏ। ପର୍ଯ୍ୟଟକ ମାନେ ଆସିକି ଦେଖିକି ଯାଇଛନ୍ତି। କଣ କଣ ଦେଖିଛନ୍ତି ମୁଁ କହିଦେଲେ ଭୁଲ। ଆଉ କିଛି ଆଉ ଗୋଲମରିଚ ଦେଖିଲେ।
ନଉଛନ୍ତି? ଯାହା ହଉ, 3 ଦିନର ଆଜି କାର୍ଯ୍ୟକ୍ରମର ଚତୁର୍ଥ ଦିବସ। ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ଉଦ୍ୟାନ ଭିତରେ ପ୍ରବେଶ କରିଛୁ। ଏଠି ବିଶେଷ କରି କଫି ଚାଷ, ଏ ଦାରିଙ୍ଗବାଡ଼ିର କଫି ଉଦ୍ୟାନ ପ୍ରସିଦ୍ଧ, ଯାହାକି ମନଭରି ଉପଭୋଗ କରୁଛନ୍ତି ଆମ ସମସ୍ତ ସଭ୍ୟମାନେ।
ଏଇ ମିଳିଲା, କଫି ମିଳିଲା।
ମ୍ୟାଡ଼ାମ ଏକ କଫି ପ୍ରଦର୍ଶନ କରୁଛନ୍ତି।
ଏଇଠି ଗୋଟେ ଏଇ ପାଚିଛି, ଏଇ ପାଚିଛି, ଏଇ ପାଚିଛି, କାଇଁ ଦେଖାଉଛ?
କଣ ସାର୍, ପାର୍ଲେଜି ବିସ୍କୁଟ ସାର୍, କେତେ ସମୟ ଏମିତି ପାର୍ଲେଜି ବିସ୍କୁଟ ରହିବେ?
ସ୍ୱାଦ ବଢାଏ, ଶକ୍ତି ବଢାଏ।
କେତେ ସମୟ ଖାଇକି ରହିବେ?
ରେଡି, ସ୍ୱାଦ ବଢାଏ, ଶକ୍ତି ବଢାଏ। ଆସି ଏଠି ନବା ପାଇଁ ନା କିଛି ଦବା
ସାର୍, କଣ ପଇସା ସରିଯାଇଛି ନା କଣ? କଣ ପାଇଁ ପାର୍ଲେଜି ବିସ୍କୁଟ?
ନା, ଏଠି ଆସି ମୁଁ କିଛି ନବା ପାଇଁ ନା ଦବା ପାଇଁ?
ନା, ନବା ପାଇଁ ନା।
ଆଉ ଗୋଟେ କଫି ମିଳିଛି।
ଆଁ? ମିଳିଗଲା?
ଏଇଠି ଫଟୋ ଉଠେଇଦେବି।
କୋଉଠି?
ଅନ୍ଧାର ଜାଗାରେ, କଫି ଜାଗାରେ।
ହଁ, ନିଶ୍ଚିତ। ହଁ, ପିମ୍ପୁଳି ଗଛ ଏଟା। ପିମ୍ପୁଳି ସେ ନା, ପିମ୍ପୁଳି ନୁହଁ ଏଟା। ନା, ନୁହଁ। ହଁ, ଗୋଲମରିଚ, ଗୋଲମରିଚ, ପିମ୍ପୁଳି ନୁହଁ।
ଯାହା ହଉ, ବର୍ତ୍ତମାନ ଆମେ ଗୋଲମରିଚ ଲତାର ଅନୁସନ୍ଧାନ ପାଇଲୁ।
ଗଛ ଦେଖିଦେଲେ।
ଓ ହେଇ ହେଇ।
ଆଉ ଆମର କେଶବ ଭାଇ ଆମମାନଙ୍କ ଉପରେ ବହୁତ କ୍ଷୁବ୍ଧ ଆଧାର କାର୍ଡ଼ ପ୍ରସଙ୍ଗକୁ ନେଇକି। ମୁଁ ଭାବୁଛି କେଶବ ଭାଇ ମନରୁ ଏଗୁଡ଼ା ସବୁ ଭୁଲିଯିବେ। ଆମେ ଆସିଛେ ମଜା କରିବା ପାଇଁ।
ଆମେ ଫାଷ୍ଟ ଆଗେ ନୂଆ କଫି ଗଛ ଦେଖିଲେ ବୋଲି କଫି ହେଲା, ଏବେ ପୁଣି ସେଇ ଗଛ ହେଲା।
ଏ ସାର୍ ଆସନ୍ତୁ। ଏ କେଶବ ଭାଇ, ଏ ବୁଲିବା ପରେ କିଛି କୁହନ୍ତୁ ନା ଆ ପରେ ଏସବୁ ବ୍ୟବସ୍ଥା କଣ ହେଇଛି, କଣ ନାହିଁ?
କେଶବ ଭାଇ ଆମ ଟିମ୍ର ସବୁଠାରୁ ବରିଷ୍ଠ ସଦସ୍ୟ ହେଉଛନ୍ତି କେଶବ ଚନ୍ଦ୍ର ପରିଡ଼ା, ଯିଏକି ଆମମାନଙ୍କ ଉପରେ କ୍ରୋଧାନ୍ୱିତ, କିନ୍ତୁ ହୃଦୟରେ ତାଙ୍କ ଆମମାନଙ୍କ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ଅଛି। ମୁଁ ଭାବୁଛି ସେ ଆଧାର ପ୍ରସଙ୍ଗକୁ ନେଇକି ଆଉ କିଛି ମନ ଭିତରେ ରଖିବେ ନାହିଁ।
ନା ନା କେଶବ ଭାଇଙ୍କର ମନୋବୃତ୍ତି ଯାହା ଡିଟୋ ଏ ବେଳେ ବେଳେ ସାର୍ ଯୋଉ ଦେଖିଛନ୍ତି ପଣସ ଗଛ ଭଳିଆ, ସେଇଆ ଉପରଟା ସିନା ଅଠା, ଭିତରଟା ଏକଦମ ସୁସ୍ୱାଦୁ। ଯିଏ କେଶବ ଭାଇର ରସଟି ପାଇଛନ୍ତି, ସେ ଆଉ କୋଉଠି ଯିବେନି। ତାଙ୍କ ନାମଟି ତାଙ୍କର କେଶବ, ତେଣୁକରି ତାଙ୍କର କେଶବ ଭାଇ। ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପରିଡ଼ାଙ୍କୁ ଆମ ବଡ ଭାଇଙ୍କୁ ଅନୁରୋଧ କରାଯାଉଛି ଏ ବିଷୟରେ କିଛି କହିବା।
ଫୁଲ ତୋଡ଼ା ଦେଇ ସମ୍ମାନିତ।
କୁହନ୍ତୁ। ନା, କହୁନାହାନ୍ତି କିଛି। ଆଉ କିଛି କହିବି? କଣ କହିବେ?
ସେ ଭୁଲିଗଲେ, ସେ ଭୁଲିଗଲେ, ଭୁଲିଗଲେ, ଭୁଲିଗଲେ। ଏଥର କଫି ଚାଷ ହବ। ଆଉ କଣ ହେଲା?
ଗୋଟେ ଉଠିବ କଣ? ଏତେ ସମୟ ଶୋଇପଡ଼ିଲେ ନା କଣ? ଏ ସୀତାରାମ, ଏଇଭଳିଆ ବେଶୀ ସମୟ ରହିଲେ ଏଇଭଳିଆ ବେଶୀ ସମୟ ରହିଲେ ଗୋଟେ ଅଙ୍ଗ ମାନେ ସେଇଭଳିଆ ଧରି ରହିଯିବ।
ଆରେ ଗ୍ରୁପ ଗୋଟେ ଉଠେଇ ଦଉନା ଏଇଠି। ଆସ, ଗ୍ରୁପ ଗୋଟେ ଉଠେଇ ସେଇଠି ଛିଡ଼ା ହେଇଥାନ୍ତୁ, ଗ୍ରୁପ।
ନା, ଗ୍ରୁପ ନୁହେଁ, ଆମେ କେଶବ ଭାଇ ନା ଯୋଉ ଅକ୍ଷୟ ଭାଇ, ସେ ଭାଉଜଙ୍କର ଆଗେ ଫଟୋ ଉଠେଇଲେ କେଶବ ଭାଇର ମୋର।
ଆଉ ଯଦି ଅକ୍ଷୟ ଭାଉଜ କହିଲେ, ସେ ଷ୍ଟାଇଲଟା ଟିକେ କହିଦିଅନ୍ତୁ।
ହଁ, ସିଏ ଠିକ ଜାଣିଛନ୍ତି।
କୋଉ ଷ୍ଟାଇଲ?
ଏଟା ଜାମୁ।
କଣ ସାର୍, କଣ?
ଏଟା ଜାମୁକୋଳି ନା କଫି?
ନା, କଫି ବା, ଜାମୁକୋଳି କାଇଁ ହବ? କଣ ଇଏ ସବୁ କଣ ଯାହା ପାରୁଛନ୍ତି ତୋଳି ପକଉଛନ୍ତି, ଘଟଣା ଆଁ?
ଯାହା ହଉ, ଓଡ଼ିଶାର ଏକ ଦୁର୍ଲଭ ଦ୍ରବ୍ୟ ଆମେ ଏଠି ଅନୁସନ୍ଧାନ ପାଉ, ଯେଉଁଟାକି କଫି, ଯେଉଁଟାକି ଶୀତ ଦିନେ ନିହାତି ଆବଶ୍ୟକ ଅଛି। କଫି କପେ ପିଇଦେଲେ ମନ ପ୍ରଫୁଲ୍ଲ ଏବଂ ଶରୀର ମଧ୍ୟ ଚଞ୍ଚଳ ହୋଇଉଠେ, ଯାହାକି ଏଠି ଦାରିଙ୍ଗବାଡ଼ିରେ କଫି ଉଦ୍ୟାନରେ ଉପଲବ୍ଧ। ଜୟ ଜଗନ୍ନାଥ।
କେମିତି ଲାଗିଲା କଫି ଖାଇଲେ? କଫି ସେମିତି ଲାଗିଲା ସେମିତି ନା କେମିତି? ଗୋଟେ କଞ୍ଚା ଆଣି ମତେ ଦଉନାହାନ୍ତି, ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି?
ରଖିଛି ମୁଁ।
ଏଇ ରଖିଛି, ଦୀପା ରଖିଛି, ଦେଲୁ ଦେଲୁ।
କଫି?
ହଁ, ନା କଣ ରଖିଛୁ?
ସେ ଗୋଟେ ପାଟରେ ପୁରେଇଛନ୍ତି ବା।
ଭଲ ଲାଗୁଛି।
ମିଠା ମିଠା ଟିକେ ଲାଗୁଛି।
ମିଠା ମିଠା ଲାଗୁଛି। ଆଣିଲେ ଆଣିଲେ ଦେଖିବା।
କହିବେନି।
ମିଠା ଲାଗୁଛି ନା?
ଭଲ ଲାଗୁଛି କହିଦେଲେ 10 ଜଣ ଚାଖିବେ, ଆପଣ ଖରାପ କହିଦେଲେ ଚାଖିବେ କି?
ନା, ନା।
ନିଅନ୍ତୁ।
ଆଉ ପାକଳ ଆଣିଛ ତ?
ହଁ, ଦିଅ। ଦେଖ ଦେଖ ଦେଖ।
ଓହୋ, ଏଗୁଡ଼ା ପାଚିଲା, ମିଠା ଲାଗିବ ନାଇଁ ଏ?
ସବୁରେ ନା, ଗୋଟେ ଦେଖ।
ମିଠା ଲାଗୁଛି ବା।
ହୁଁ, ଏ ମିଠା ଲାଗୁଛି ଆଉ।
ସେ ବିଷୟରେ ମ୍ୟାଡ଼ାମ ମଧ୍ୟ କହିବେ।
ମ୍ୟାଡ଼ାମ ବାଡ଼ିରେ କଫି ଚାଷ କରନ୍ତି?
ନା, ବହୁତ ଥର ବୁଲିବା ପାଇଁ ଆସିଲେଣି।
କୋଉଠି, ଏଠି?
ଆଜ୍ଞା।
ବହୁତ ଥର ମାନେ କିଏ? ସାର୍? ସାରଙ୍କ ହାତ ପାଉନି, ଦୁର୍ଭାଗ୍ୟ, ସେଥିପାଇଁ ସାର୍ ଡେଇଁକି କଫି ଆଣୁଛନ୍ତି।
ଯାହା ଦୁଇଟି ପାଚିଲା କଫି ପୋକର ସନ୍ଧାନ ପାଇଲି, ଯାହାକି
ଖାଆନ୍ତୁ ଟିକେ।
ଗୋଟେ ତା ଭିତରୁ ଜୟ ନେଇଯିବ। ଜୟ, ଜୟ।
ଦେବାକୁ ଦେବିନି।
ଜୟ।
ମୁଁ ଘରକୁ
ଜୟ ଘରକୁ ନେବେ ସାର୍, ଘରକୁ ନେବେ। ତୁ ମାମା ପାଖରେ ଅଛନ୍ତି। ଏ ଏଗୁଡ଼ା ଭଲ ଲାଗୁନି ରେ, ଭଲ ଲାଗୁନି।
କଣ ଭଲ ଲାଗୁଛି?
ଚଳନୀୟ ଆଉ ଯା ଗୋଟେ ଚଳନୀୟ। ବା ବା ବା, ବଢିଆ ଜାଗାଟେ ପାଇଗଲୁ।
କ୍ୟାମେରା ରେଡି କହିଥିଲି, ତମେ କଣ କଲ?
ଓ, ଫଟୋ ଉଠେଇବା ପାଇଁ କହୁଛୁ?
ଜଲ୍ଦି।
ହଉ ହଉ, ଆଉ ଏମିତି ବୁଲେଇ ଦେମି, ହେଇଯିବ ଫଟୋ ଆଉ।
ନା।
ନା ନା, ବାଇରଙ୍ଗ ଏଠି ଲଗେଇବେନି। ଏଟା ଏଇ ଯୋଉ କଲର ହୁଏ କି ଆଗରୁ ସବୁ?
ନା ମ।
ହଁ ବା।
ଷ୍ଟ୍ରବେରୀ।
ଷ୍ଟ୍ରବେରୀ।
ଷ୍ଟ୍ରବେରୀ ବିକ୍ରି ହଉଛି, ତା ମାନେ ଷ୍ଟ୍ରବେରୀ ଗଛ ଗୋଟେ ଥିବ ନା ଆଉ।
ହଁ, ଥିବ। ନା ନା, ଏଟା ଆଗରୁ ଆମ ଗାଁରେ ସବୁ ହଉଥିଲା। ଏଟା କଲର ହୁଏ, ଗୋଟେ ରେଡ୍ ରେଡ୍ ଟାଇପର କଲର ବାହାରେ ଏଥିରୁ। ଏଟା ଗୋଟେ କଣ କୁହନ୍ତି? ନା ନା, ଷ୍ଟ୍ରବେରୀ ନୁହଁ।
ଶୀତରେ ହବ ନା ସେ ଷ୍ଟ୍ରବେରୀ।
ଏଟା ଆଣୁନାହାନ୍ତି। ହଁ, ପେସ୍ତା। ଏଟା ବାଇଆ ହେଇଗଲାଣି କଣ? କହିଦିଅ ଏମିତି ଦି ଚାରିଟା ଗଛ ନା।
ନା ନା।
ଯୋଉଟା ହେଲେ ବାଜିବ।
କାହାକୁ ଟେକିଦେନେ ଏଇଠି ବୋଧେ ଏଇଟାରେ ହାତ ପାଇଯାଆନ୍ତା।
ହୁଁ।
ଏଇଟାରେ ହାତ
କଣ?
ନା, ଦେଖୁନାହାନ୍ତି, ଆସିଲା ନା?
ନା, ତତେ ଆସିଛନ୍ତି ମାନେ ଦେଖିବେ ନା ଆଉ। ବିଭିନ୍ନ ପ୍ରକାର ସବୁ ଗଛ ଏଠି ଅଛି।
ଦେଖିଲେ ଏଇଟା କଣ?
କଣଟା ଏଇଟା?
କି ଗଛ ଦେଖିଲେ?
ଏଇଟା ଶୁଖିଲାଟା, ଭିତରେ କିଛି ନାହିଁ।
କାଟିକି ଅଲରେଡି ପଳେଇଛି।
ଏଟା ଗଳି ପଡିଛି, ତାର ଯୋଉଟା କଲର ହୁଏ, ଏଟା ଗଳି ପଡିଛି।
ଆମ ଭୂମିମଣ୍ଡଳ ଏଭଳି ଦୁର୍ଲଭ ବୃକ୍ଷ ଲତା ରହିଛି, ଯେଉଁଟାକି ଏହାର ଶାନ୍ତି ଉଦ୍ଦେଶ୍ୟରେ ଆମେ ଗୋଟେ ଶାନ୍ତି ପାଠ କରିବା।
ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ।
ଓଁ ଦୋହୁ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ବନସ୍ପତୟ ଶାନ୍ତି, ସର୍ବଦେବା ଶାନ୍ତି, ଓଁ ଶାନ୍ତି ଶାନ୍ତି ଶାନ୍ତି।
ଗୋଟେ ଫଟୋ ଉଠେଇବା ଦିଅନ୍ତୁ। ଆପଣ ଗୋଟେ ବସିଲେ ମତେ ଦେଲେ ଫଟୋ ଉଠେଇବା। ବସନ୍ତୁ।
କେଶବ ଭାଇଙ୍କର ଉଠେଇଲ ନା?
ନା ନା, ସେ ମ୍ୟାଡ଼ାମ ବସନ୍ତୁ, ଆପଣ ବସନ୍ତୁ, ଜାଣିଲେ।
ତମ ଘରକୁ ନେଇ ଆସିବି। ଆଣିବା, ତୁ ରହିବୁ, ମୁଁ ତତେ ରଖିବି, ପୁଅ ଭଳିଆ କରିବି।
ବୁଝିପାରିଲି ତ?
ହୁଁ।
ବୁଝିପାରୁଛ ସେ କଣ କହୁଛନ୍ତି? ଚୁଟି କାଟିବୁ, ଚୁଟି ନ କାଟିଲେ ସେ ରାଗିଯିବେ, ଆମ ଘରକୁ ଯିବେ।
ଘରକୁ ଯିମି, ବାପା ଫୋନ କରିବ, ଘରକୁ ଯିମି, ତ ନେଇଯିବି ଆମ ଘରକୁ ନେଇ ଆସିବି।
ଚୁଟି କାହିଁ କାଟିବୁ?
ଆଉ କଣ ଚୂଳ ଗଡ଼େଇବୁ? କଣ ଦେଖାଯାଉଛି? ଆଉ ଏଇ ଦେଖ, ମୋ ଚୂଳ ଦେଖୁଛୁ ନା? ଦେଖୁଛୁ ନା?
ବୁଝିପାରିଲ ତ?
ମୋ ହିରୋ ଆମେ ଯାଉ ଜିରୋ।
ନା ନା।
ସିଏ ହିରୋ ହବ, ଚୂଳ କାଟିବନି।
ବେଶୀ ଚୂଳ ବଳିଲେ ଭଲ ନେବ, ପାଣି ଧରିବ, ମୁଣ୍ଡ ବିନ୍ଧିବ।
ମୁଣ୍ଡ ବିନ୍ଧିବ।
ବାହାର ଲାଗିବ, ଏଇସବୁ ହବ।
ବୁଝିପାରିଲୁ?
ତାହେଲେ ମୋ ଡାନ୍ସର କେମିତି ଏତିକି ଆଡୁ ଚୂଳ?
କିଏ ସେ?
ଚାକିରି ଛାଡ଼ି ଦଉନ କହିଲେ।
କିଏ ଜଗନ୍ନାଥ?
ଏତେ ମାଡ଼ ଖାଉଛ।
ଜୟ କହିଲା।
ପୁଅ, କଣ କହିଲ ତୁମେ? କେଶବ ଭାଇ ଚାକିରି ଛାଡ଼ିଯିବ? କେଶବ ଭାଇ ଆମ ଅନୁଷ୍ଠାନର ଡାହାଣ ହାତ।
ହେଇ ମୁଖ୍ୟ।
ବୁଝିପାରିଲ କି? କେଶବ ଭାଇ ବିନା ଆମ ଅନୁଷ୍ଠାନ ଚାଲିପାରିବନି।
ଏବେ ପାର୍କକୁ ଟିକେ ଚାଲନ୍ତୁ।
ଓ, ରୁହନ୍ତୁ, ଆମେ ସେଇଠି ଦାର୍ଜିଲିଂ କଫିଟା ନୁହେଁ ନା?
ଆରେ ଆରେ ଆରେ। କୋଉଠି?
ସେଇଠି ଗୋଟେ ଛିଡ଼ା ହେଇକି ଉଠେଇବା।
ସଫିସିଏଣ୍ଟ କଫି ଏଇଠି ଅଛି।
ବର୍ତ୍ତମାନ ଆମର ଯୋଉ କଫି ଉଦ୍ୟାନରେ ସଂଗୃହୀତ ହୋଇଥିବା ପକ୍ୱ କଫି ମଞ୍ଜି ଗୁଡ଼ିକ ଖରାରେ ଶୁଖା ହେଇଛି, ଯୋଉଟାକି ଆମେ କଫି ପିଉଛନ୍ତି, ତାର ମଞ୍ଜିର ସ୍ୱରୂପଟା ବା ତା ଆକୃତିଟା ଭାଇମାନେ ଦେଖନ୍ତୁ କିପରି ଏଟାକୁ କଫିରେ ପରିଣତ କରାହେଉଛି।
ସେପଟେ ଦେଖନ୍ତୁ, ପାର୍କ ଅଛି, ମୁଁ ଯାଉଛି ଖେଳିବି।
ଏଇ ଯୋଉ ଏଇଠି ଉଠେଇବା ଗୋଟେ ଫଟୋ।
ଫଟୋ, ହଁ, ନିଶ୍ଚିତ ନିଶ୍ଚିତ।
ଏଟା କ'ଣ ଲେଖା ହେଇଛି?
ଦାରିଙ୍ଗବାଡ଼ି କ୍ୟାଫେ।
ହଁ, ଦାରିଙ୍ଗବାଡ଼ି କ୍ୟାଫେ ଗୋଟେ ଫଟୋ ଉଠେଇବା ଏଇଠି।
ଏ କଫିଟା ବି ସପ୍ଲାଏ ହଉଥିବ ନାଇଁ? ହଁ।
ଜ୍ୟୋତି ମ୍ୟାଡ଼ାମ।
ସେଇଠି ଦୁଆର ବିକ୍ରି ନାହାନ୍ତି, ଏଠି ସବୁ ବିକ୍ରି ହଉଛି।
ବିକ୍ରି ହଉଛି।
ଏଇ ଦାରିଙ୍ଗବାଡ଼ି।
ମାନେ କ'ଣଟା? କଫି ତିଆରି ହଉଛି? କଫି ଦେଖିବା ଦେଖିବା ଟିକେ।
କଫି।
ଏବେ ତ ବନଉଛୁ।
ଓହୋ ହୋ, ବଢିଆ ଆଉ।
ଆଣିଦେବୁ ବେଗି ଟିକେ, ଏଇଠି ହେଇନାହିଁ ପୌଡର ଟିକେ।
ଗୋଟା କେତେ ପଇସା?
20 ଟଙ୍କା। କ'ଣ?
ଏ କଫି?
ହଁ, 20 ଟଙ୍କା।
ଆମର ସିଆଡ଼େ ସବୁ 20 ଟଙ୍କା, ଏଠି ଚାଷ ହେଇକି 20।
ଚାଷ ହେଲେ ଆମକୁ ଦେଉଛନ୍ତି କି ବାବୁ? ଏଇଟା ମିଶନ ଶକ୍ତିରେ ଦେଇଛନ୍ତି କଫି ରାନ୍ଧିବା ପାଇଁ। ଏଇଟା ଟେଣ୍ଡର ନେଇକି କଫି ସବୁ।
ଆପଣ ନେଇଛନ୍ତି ତା ଦେହରେ ଟେଣ୍ଡର?
ନାଇଁ।
ହଁ?
ଇଏ କୋରାପୁଟ ବାଲା ନେଇଛନ୍ତି।
ମାଉସୀ କାମ କରୁଛନ୍ତି ଆଉ।
ଆମେ କାମ କରୁଛୁ ବାବୁ।
ନା, ଯଦି ଆମକୁ ଦି ଜଣଙ୍କୁ ତ ଦିଟା ଦେଇଦେଲେ 10 ଟଙ୍କାରେ ଅସୁବିଧା କ'ଣ ଅଛି? କପ୍ ଆମର।
ଇଏ ଶୁଣ, ଆମେ ପେଟ ପୋଷାକୁ ନାଇଁ ଦୁସା ବାବୁ, ଆମେ ବେପାରୀ କରୁଛୁ। ଆମେ କିଣିକି ବନଉଛୁ ଏଇଟା।
ଆମେ ତ ଆମର ତ ଆମେ ତ ଆପଣଙ୍କର ପୁଅ ଭଳିଆ, ଆମକୁ ଦିଟା ଦେଇଦିଅ 10 ଟଙ୍କା।
ଆରେ ମୁଁ ସିନା ପୁଅ ଭଳିଆ, ମୁଁ ବି କେତେଟା ମା ମାନେ ସଙ୍ଗ କରିଛି ତାଙ୍କେ।
ଏଇ
ମୁଁ ଦେଇଦେବି, ମତେ ପଇସା ଦେ କହିଲେ ମୁଁ କୋଉଠୁ ଦେବି ଧନ?
ହଁ ହଁ ଠିକ।
ହଁ, ଠିକ ଠିକ ଠିକ, ହଁ, ଭଲ
ଠିକ। ନା ମାଉସୀ ଯୋଉଟା କହିଲେ ଠିକ କହିଲେ। ମାଉସୀ, ଆଉ ଥରେ ଖୋଲି ଦିଅନ୍ତୁ ଦେଖିବା କଫିଟା କିନ୍ତୁ ଫେଣ ହେଇଛି।
ନାଇଁ, ଇଏ ହେଇନାହିଁ ପରା, ଏଇଠି ପାଉଡର ଟିକେ ହେଲା।
ଆହୁରି ହବ?
ଆଉ ଏଇଠି ମିଶେଇବାକୁ ପଡିବ।
ଓହୋ, ପୁରା ବଢିଆ।
ଆସ।
ଦେଖିଲେ ତ, କଫିଟା ଏଇଠି ଆକ୍ଚୁଆଲି ଠିକ ଜିନିଷଟା ମିଳୁଛି ସାର୍, ବୁଝିଲେ ନା? 20 ଟଙ୍କା ବରଂ ହଉ, ଟିକେ ଟିକେ ପିଇକି ଯିବା।
ପିଇକି ଯିବା।
ଆଁ?
ହଁ, ଏଠି ଆସି ଯଦି କଫି ନ ପିଇଗଲେ ତାହେଲେ ଏଠି ଦାରିଙ୍ଗବାଡ଼ି ଆସି ଏଟା କେତେ ସୁନ୍ଦର ପ୍ରାକୃତିକ।
କାହିଁ ଲାଭ କଣ? କଫି ବଗିଚା। ଆମେ ଆସୁଛୁ ଯାଜପୁରରୁ ମାଉସୀ।
ହଁ, ହଉ ହଉ।
ଆଉ କଫିଟା ଏଠି ଆସି ଆମେ ଯଦି ପିଇକି ନ ଯିମୁ, ଆଉ ମାଉସୀ ତ ଲାଭ କଣ ରହିଲା କହୁନା?
ହଁ, ଆଇଛ ବୋଲିକି ଭଲ ହେଲେ ବି ଖରାପ ହେଲେ ବି ଟିକେ ଚାଖିକି ଯିବା କଥା।
ଚାଖିକି ଯିବୁ ନା ଆଉ, ଯାହାହେଲେ ବି ଆଉ।
ଭଲ ହବ ନା, ମୁଁ ଖରାପ କାହିଁ?
ଖରାପ କାହିଁ ହବ? ଦେଶୀ ଜିନିଷଟା
ପିଇଲେ ବି ହାଫ ହାଫ ବି ହାଫ ହାଫ ବି ପିଇକି ଯୋ ଭଲ ହଉଛି କି ନାଇଁ କି ବୋଲି।
ଭାରି ବହୁତ
ହାଫ ମିଳିବ ତ ହାଫ?
ମାଉସୀ ରେଟ୍ କମେଇବେନି, ବୁଝିଲ ନା?
ହଁ।
ଦରକାର ପଡ଼ିଲେ ହାଫ ଆମକୁ ପିଇବାକୁ ପଡିବ, ଗୋଟେ ଆଣିକି ହାଫ ହାଫ କରିବା।
ହଁ, ସେଇଆ ଦବା କଣ କରିବା କଣ?
10 ଟଙ୍କା ନହେଲେ ଦବା, ଆଉ କଣ କରିବା?
ଅଘାଇରେ ପଡିଛି ଭାଲୁ ନା ଜଣିକି ପେଲୁଛି ପେଲୁ।
ହଁ, ବାସ୍ ବାସ୍।
ଆଉ ଏଠି କଣ ଦିନେ ମନେ କରି ଗନି ହାଟ।
ଏଇ ସେ ଡାକିଲାଣି ଏଇ ଫଟୋ ଉଠେଇବା ପାଇଁ।
ପୁଅ ଡେଇଁ ଦେଇକି ମତେ ଡାକି ଡାକି।
ବାସ୍ ବାସ୍, ବଢିଆ କରିଛି। ଆଉ ସେଠି ଗୋଟେ ହଁ ବଢିଆ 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 ବଢିଆ। ଯେତେ ଏଇଠି ନାଚିବୁ ବାବା, ଆଉ ତଳେ ଓହ୍ଲେଇକି ଜମା ନାଚିବୁନି। ଫଟୋ ଦରକାର ବା। ହେଇ ଡାକିଲେଣି ସମସ୍ତେ, ବର୍ତ୍ତମାନ ପଳେଇବା। ଜୟ, ପଳେଇ ଆସ, ଡାକିଲେଣି, ଲେଟ୍ କର ନା, ବହୁତ ଲେଟ୍ ହେଇଗଲାଣି ଏମିତି ବି। ଆ ଜୟ, ଆ ଜୟ, ପଳେଇଲେଣି ସମସ୍ତେ। ଆ କଫି ପିଇବୁ? ହୁଁ, ଜୟ, ଜଲ୍ଦି ଆ।
ଲୁଚି ଲୁଚି ସାର୍।
ଲୁଚିକି ଏଠି ଚୁପଚାପ ପିଇଦେଲ କଫି।
ସାର୍ ଆସନ୍ତୁ।
ହଁ।
ପିଉନା, କିଏ ପଳୁଛନ୍ତି ସମସ୍ତେ ନା? ଆପଣ ସେଠି ଗଲେ ଆମର କିଏ ନ ଜାଣୁଛନ୍ତି?
ଆରେ
କିଏ ନ ଜାଣୁଛନ୍ତି? ଚା ପିଇଲେନି ନା?
ଏ ସମସ୍ତେ ସେପଟେ ପିଇସାରିଲେ।
ଠିକ ଅଛି, ଆମେ ପିଇଦେବା, କେତେ ସମୟ ଲାଗିବ?
ପଇସା ନେଇଗଲାଣି ବେକାର।
10 ଟଙ୍କା ଚଳିବ, ଦେଲେ ଦେଖିବା।
ହଁ, 10 ଟଙ୍କା ଚଳିବନି କଣ?
ଚାଲ, 10 ଟଙ୍କା କୋଉଠି ରଖିଥିଲେ ସାର୍, ଦେଖିବା। ଓ।
ଆପଣ ଏଇଟା କହୁଛନ୍ତି ତ ଚଳିବନି ବୋଲି, ଆଉ ଗୋଟେ ବଦଳେଇ ଦଉନାହାନ୍ତି।
ଯଦି କଫି ପାର୍କ ଆସିକି ଯଦି କଫି ନ ପିଇବ, ତାହେଲେ ତମେ କଫି ପାର୍କ ଆସିବାର ମଜା କଣ ରହିବ?
କିଛି ରହିବ। ବାସ୍ ବାସ୍, କଫିଟା ଭାଇ ଟେଷ୍ଟ, ମୁଁ ପିଇ ସାରିଲି, ବଢିଆ ଲାଗୁଛି। ଆମ ଜୟ କୁଆଡ଼େ ଗଲା?
ବିସ୍କିଟ ଖାଇଦେଲି ତ, ତାପରେ ପିଲା ବେଳକୁ ମତେ
କଫି ହଉ, ଏଠି କିନ୍ତୁ କେହି ରହିବେନି ଧନ, ବାଟରେ ପିଇ ପିଇକି ଯିବ।
ଥରେ ପିଇ ତୁ କହିବୁ।